ସାଇ ଘରେ ଯାହାକୁ ପଚାର, ମୁଁ ଠାକୁରଙ୍କୁ କେବେ ଡାକେନି।
ଶୁଣ ଟିକେ, କାହିଁ
ଆଉ କାଳି କୋଉ କାଳି କହିଥିଲେ, ସେ କେମିତି ଜାଣେ କାଳି? ସେ ନାଁ କହିଲେନି ମତେ।
ନାଇଁ ନାଇଁ, ରୁହ।
ପାଟ କଣ କରୁଛ?
ଏ ଶୁଣ, ଶୁଣନ୍ତୁ, ସେ ଗୁଣିଆ ବୋଲି ଆପଣ କେମିତି ଜାଣିଲେ?
ତମେ ପାଟ କୁହନି।
ସେ ଗୁଣିଆ ବୋଲି କହିଲ ସେ? ନାଇଁ ନାଇଁ, ଆମେ ତ ଆମ ସାଇ ଘର ଜାଣିନୁ, ତମେ କେମିତି ଜାଣିଲ କହିଲ?
ଶୁଣ, ତମେ ତ କହୁନ। ହଁ,
ତମେ କୁଆଡ଼େ ଆଇଛ? ଆପଣ ଏଠି ଝାମେଲା ଚାଲିବାକୁ ଆସିଛନ୍ତି ନା କିଏ ଗୁଣିଆ ଆସନ୍ତି?
ଖାଲି ଭାଇ ଶୁଣ, ଏଇଟା ଯୋଉ ଆଉ ମୁଁ ଶୁଣ, ମୁଁ ଏଇଠି ବାଉତି ମା, ଶୁଣ, ବାଉତି ମାକୁ ଏଇଠି ଛାତି ମାରି ଯାଉଛି, ସମସ୍ତେ ଏଠି ଅଛନ୍ତି।
ଆମେ ଜାଣିନୁ ଗୁଣିଆ ବୋଲି, ତମେ କେମିତି ଗୁଣିଆ ବୋଲି କହୁଛ କହିଲ? ଆମେ ତମେ ହଁ କହିଲି ଗୁଣିଆ ବୋଲି କହୁଛନ୍ତି, ଆମେ ତ ମୂଳରୁ ଜାଣିନୁ ଗୁଣିଆ ବୋଲି।
ଯଦି କଣ କରିବ ନା କରି
ହଁ, ଆମେ ତ ଜାଣିନୁ ଗୁଣିଆ ବୋଲି।
ଗାଲୁ ଖାଲି ମାରୁଛ, ବନେଇଲ।
ହଁ,
ମହାବୀରଙ୍କ ଶକ୍ତି ସେତିକି ଅଛି ମୋ ଦେହରେ, ସେମିତି ନିଆଁରେ ଚାଲିକି ପଳେଇବି।
ଆରେ ମୁଁ ଦେଖି ସାରିଲିଣି ପରା।
ମତେ ଗାଲୁ ଖାଲି ମାରୁଛ।
ଖାଲି ମାନେ ଜାଣିଲ ହେଇଗଲା, ତମେ ଏଠି ଖାଲି ଆଜି କଜିଆ କରିବା ପାଇଁ ଜାଣିଲ, ଏଠି ଖାଲି ତମେ ରଡ଼ା କରିବା, ଖାଲି କଜିଆ କରିବା। ବସ, ପାଟି କରନି ଏଠି।
ପୋଲିସ ଫୋନ କରି ଆଣି ଧରେଇବି। ମୁଁ କହୁଛି ତୋରି ଆଗରେ, ତୋ ଝାମୁରେ କହୁଛି, ଯଦି ମୁଁ ଶିଖୁଛି ଏଠି ଏତେ ଲୋକ ଅଛନ୍ତି ନାଇଁ, ତାହେଲେ ମତେ କାହିଁ ଗାଲୁ ପାଇଲୁ? ମୁଁ କାଳିକି କହୁଥିଲି ବୋଲି ସିଏ କାହିଁ ଆଇଲା? ମୁଁ ପପୁ ମୁଁ କାହାକୁ କେବେ କୁହେ କାହାକୁ? ତୁ ମତେ ଠାକୁର
ମୋ ନାଁ ସାବିତ୍ରୀ ନାୟକ।
କଣ ଆଜି ଯୋଉ ଧନୁଯାତ୍ରା ହଉଥିଲା, କଣ ପାଟିତୁଣ୍ଡ କଣ ହେଲା?
ପାଟିତୁଣ୍ଡ ମୁଁ କିଛି ନା, ମୋ କହିବା କଥା, ମୁଁ ଯାଇଥିଲି ଗାଁ ମାଗୁଣି କରି, ମୋର ମାନସିକ ଥିଲା, ଗାଁ ମାଗୁଣି କରି ଯାଇଥିଲି। ସିଏ ଗାଁରେ ଭିକ୍ଷା ଦେଲାବେଳେ ସିଏ କହିଲେ, ମା ଆଉ ତୁ କ'ଣ ଯାତ୍ରା କରିବୁ କି? ଆମେ ତ ଯାତ୍ରାକୁ ଆସିବୁ। ମୁଁ କହିଲି ହଁ, ମୁଁ ଯେତେବେଳେ ଯାତ୍ରା କରୁଛି ଯିଏ ଆସିବ ମୁଁ ମା ମନା କରିବିନି, ତମେ ଆସିଲ। ମୁଁ ଯଦି ତମେ ଠାକୁରାଣୀ ବୋଲି ମୁଁ ତମକୁ ସମ୍ମାନ ଦେଲି, ଯଦି ସମ୍ମାନ ଦେଲି ମୋର କେମିତି ଯାତ୍ରା ହବ? 5 ଜଣ ଦେଖିକି ଯିବେ। ନିଆଁକୁ ନିଭେଇକି ସମସ୍ତଙ୍କ ସାଙ୍ଗେ ଗଣ୍ଡଗୋଳ କରୁଛନ୍ତି। ମତେ ଏଇ ଗାଁ ମେଲା ରଖିବେ? ହେଁ, ଏଇ ଯୋଉ ତମେ ଆସିକିନା ମତେ ମେଠେଇକି ଅପମାନ ଦେଲେଣି ଜାଣିଛ?
ଚପଲ ଆମ ଗାଲେ ମାରିବ।
ମତେ ଶିଖୁଛୁ?
ମୁଁ ଶିଖୁଛି?
ଜାଣିପାରୁଛୁ ମୁଁ କିଏ?
ମୁଁ ତ ଜାଣିପାରୁନି ନା,
ଆଉ ଆଉ
ରୁହ ବାବା, ବାବା ରୁହ।
ମୁଁ ତ କିଛି ଜାଣିପାରୁନି। ମୁଁ କଣ ଜାଣିବି?
ହଁ, ତୁ କିଏ ଜାଣିଥିବୁ, ମତେ ଚିହ୍ନିଥିବୁ।
ଆପଣ ସାଙ୍ଗେ ଜଣେଇଲେ ମୁଁ ଜାଣିବି। ମୁଁ କଣ ଜାଣିବି?
ତୁ ତାନ୍ତ୍ରିକ ଶିଖୁଛୁ?
ମୁଁ ଶିଖୁଛି? ମୁଁ ତ କୌଣସି ତାନ୍ତ୍ରିକ କଥା ଶିଖେନି, ସତ କହୁଛି।
ଶିଖିନୁ? ନାଇଁ,
ମୁଁ ଟୋଟାଲେ ମୁଁ କୌଣସି ତାନ୍ତ୍ରିକ ପଚାରୁନି କାହାକୁ।
ଆଉ କାହାକୁ କହିଥିଲୁ ଉଠେଇ ନେଇଯିବି ବୋଲି କହିଥିଲୁ?
ମୁଁ କହିଥିଲି,
ଏଇ ଯୋଉ କାଳୀ ମାକୁ କହିଥିଲୁ ଉଠେଇ ନେଇ ବୋଲି,
ପଚାରିଲ ତାକୁ, ପଚାରିଲ, କିଏ କହିବ? ପଚାରିଲ, ପଚାରୁନାହାନ୍ତି।
କିଏ କହିଥିଲା ଯେ ସେ ମାକୁ ମୁଁ ରାତିରେ ଉଠେଇ ନେଇଯିବି?
ମୁଁ କାହିଁ କହିବି?
ଦି ଚାରି ପାର ପକେଇଦେବେ,
ତୋତେ ବନ୍ଦେଇ ଦେଇଥିଲୁ ଟି?
ଭଗବାନ,
ତୁ ମତେ ବନ୍ଦେଇ ଦେଇଥିଲୁ?
ମୁଁ କହିଥିଲି?
ହେ, ମତେ ଅନା,
ଦି ଚାରି ପାର ପକା, ଦି ଚାରି ପାର ପକା।
ମତେ ତୁ ବନ୍ଦେଇ ଦେଇଥିଲୁ?
ଶୁଣନ୍ତୁ, ମୋତେ ମିଛରେ ଗୋଟା ଇଏ କରନ୍ତୁନି, ବୁଝିଲେ କି?
ତୁ ମତେ ଚିହ୍ନି ପାରୁଛୁ?
ଶୁଣନ୍ତୁ, ତମକୁ ମୁଁ ଚିହ୍ନ, ମୁଁ ଜାଣିନି। ମୁଁ କିନ୍ତୁ ଗୋଟେ ଭଗବାନଙ୍କୁ ମୋ ଛୁଆ ବେଳୁ ଜନ୍ମ ହେଲା କାଳରୁ ମୁଁ ତାକୁ ହିଁ ଡାକେ, ବୁଝିଲେ କି?
କେତେ ଦିନ ଶିଖିଛୁ କହିବୁ?
ମୁଁ ତ କିଛି ଶିଖିନି, କାହିଁ ମୋତେ ମିଛଟା ବ୍ଲେମ୍ କରୁଛନ୍ତି ଆପଣ କହିଲେ?
ଶିଖିନୁ? ମୁଁ ବ୍ଲେମ୍ କରୁନି।
ଆଉ କ'ଣ?
ତୁ ମତେ ଚିହ୍ନି ପାରୁଛୁ?
ଆରେ ମୁଁ ଭଗବାନ, ମୁଁ ଟୋଟାଲ କୌଣସି କାହା ମୁଁ ତ କ'ଣ ଯାଏ ସେଇଟା ଜାଣି ହିଁ ନାହିଁ।
ଜାଣିନୁ? ନାଇଁ,
ପଚାରିଲ ମୋ ସାଇ ଘରେ ଗାଁ ଗଣ୍ଡେ ଡାକିଲ କିଏ?
ଠିଆ ହେଇଥିଲ ତମେ ସେଠି ଠିଆ ହେଇଥିଲ, ମା କେମିତି ଡାକିଲେ?
ମା
ହଁ, ମୁଁ ତମର ଠିଆ ହେଇଛି ନା।
ହଁ, ସେଠୁ ଡାକିଲେ କେମିତି ଚିହ୍ନି ପାଇଲେ?
ହଁ, ଆଉ ମୁଁ ତ କୋଉଠି ଭଗବାନ, ମୁଁ
କେମିତି ଡାକିଲେ?
ବାବା ଶୁଣ, ର ର, ଶୁଣୁ, ମୁଁ କହିସାରେ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ମୋତେ ଟୋଟାଲ ବ୍ଲେମ୍ କରନ୍ତୁନି, ବୁଝିଲେ କି?
ମୁଁ କ'ଣ କହୁଛି ଶୁଣୁ। ତୁ ରହ ଟିକେ, ରହ ଟିକେ, ରହ ଟିକେ।
ମୁଁ ତ ଆଜ୍ଞା ଠାକୁରଙ୍କୁ କହୁନ, ଶୁଣନ୍ତୁ, ମୁଁ ଠାକୁରଙ୍କୁ ଆଜ୍ଞା କ'ଣ ପୂଜା ଭଲରେ କରିନି।
ତୁ ମତେ ଫାଙ୍କି ଦଉନୁ? ତୁ ଫାଙ୍କି ଦଉଛୁ, ମୁଁ ଜାଣୁଛି ଲୋକ ନେଜିବା ପାଇଁକି।
ମୁଁ ଟୋଟାଲ ମୁଁ କାହାକୁ ଟୋଟାଲ ଡରେନି।
କିନ୍ତୁ ଯା, ଶୁଣୁ, ତୁ ରହ, ଆଜିକି ତୁ ଯା ପଳା, ମୁଁ କିଛି କହୁନାହିଁ।
ମୁଁ ଯୋଉଟା କରିନି କେମିତି ଡରିବି? ହେଲା? ହଁ, ନାଇଁ, ମୋତେ ଟୋଟାଲ ଏମିତି ବ୍ଲେମ୍ କରନ୍ତୁନି। ମୁଁ ଏଇଠି ବି ତମେ ଯୋଉ କହୁନ, ମୁଁ ଛାତି ବାଡ଼େଇ କଥା କହୁଛି। ମୁଁ ତ ଠାକୁରଙ୍କ ଆଜ୍ଞା କେବେ ପୂଜା ହିଁ କରିନି, ମୁଁ କେମିତି କରିବି? ଆପଣ କାହିଁ ମୋତେ ଶୁଖିଲା ଟୋକା ଇଏ କରୁଛନ୍ତି? ଆଁ, ଝଗଡ଼ା କ'ଣ କରୁନାହାନ୍ତି?
ଝଗଡ଼ା କରୁନାହିଁ ରେ ବାପା,
ଯଦି ତମର କିଛି କାପାସିଟି ଅଛି, ମୁଁ ଏଇଠି ଏତେ ଲୋକରେ କହୁଛି, ମୋତେ କରି ଦେଖାଅ। ମୁଁ ତ ଠାକୁରଙ୍କ ଆଜ୍ଞା ଡାକିନି, ମୁଁ ତ ମୁଣ୍ଡିଆ ହିଁ ମାରେନି। ମୁଁ ତାନ୍ତ୍ରିକ କାହିଁ ଶିଖିବି? କୋଉଠି କେମିତି ତାନ୍ତ୍ରିକ ଶିଖିବି?
ଶୁଣ,
ମୋତେ ଜମା ବ୍ଲେମ୍ କରନ୍ତୁ। ତମେ କାହା ମୁଣ୍ଡ କୁଆଡ଼େ ବୁଲଉଛ, ମୋ ଆଡ଼େ ବୁଲାଉନି, ବୁଝିଲ? ଗାଲୁଆ ମତେ ତ କୁହନ୍ତୁ। ମୁଁ ଘରେ ଠାକୁର ଆଜ୍ଞା ପୂଜା କରେ, ପଚାର ମୋ ଘରେ ସାଇରେ। ଗାଲୁଆ ତମ ଠାକୁରକୁ ଇଏ ଛଡ଼େଇ ଜାଣିଛ, ମୋତେ ମିଛ କାହିଁ କହୁଛ? ଆଁ, ଜିତୁଆ ନା କହିଲେ, ତାପରେ ଏଠି ମତେ କହିବେ, ତାପରେ ଆଉ କାହାକୁ କହିବେ।
ତାକୁ ମୁଁ ପଚାରିଲି, ତୁ ଯୋଉ ଶିଖୁଛୁ।
ତମେ କୋଉ ଠାକୁର ଇଏ କରୁଛ? ଆଁ, ମୋ ନାଁ ହେଲା ସୁଶାନ୍ତ କୁମାର ବେହେରା, ମୋତେ ଡାକନ୍ତି ପପୁ, ଗୁରୁଡି ଜାଟିଆ ହରିଜନ ସାହିର। ଏଠି ଏ ଯେଉଁ ଠାକୁରର ପହର୍ଷ ଚାଲିଛି, ଏଇଟା ପୁରା ଭୁଲ, ଟୋଟାଲ ମିଛ।
ବୁଝିଲେ କି? ମାନେ ମୁଁ ଆଜି ଯାଏଁ ବହି ପଢ଼ି ଭଲରେ ଜାଣିନି କି ମାନେ ଅକ୍ଷର ହିଁ ଭଲରେ ଜାଣିନି, ମୋତେ କହୁଛୁ ତାନ୍ତ୍ରିକ ଶିଖୁଛୁ। ମାନେ ଖଟିଲେ ଖାଇବି, ମୋତେ ଗୋଟା ଶୁଖିଲାରେ ବ୍ଲେମ୍ କରୁଛନ୍ତି, କହୁଛନ୍ତି କ'ଣ ନା ତୁ ତାନ୍ତ୍ରିକ ଶିଖୁଛୁ, ଇଏ ଶିଖୁଛୁ, ଆଉ ମୋତେ ଜବରଦସ୍ତ ନେଇ ଗୋଟା ବିଡ଼ା ଟଙ୍କା କରି ବାଡ଼ାବାଡ଼ି କରୁଛନ୍ତି।
ସେ କ'ଣ, କୋଉଠୁ ଆସିଥିଲେ ସିଏ?
ଏ ଭାଇ, ଏଗୁଡ଼ା ସବୁ ଯାକ ଗୁଣିଆ। ମୁଁ ଯେତିକି ଏଇନା ଖବର ପାଉଛି, ବୁଝିପାରିଲ କି, ଆମ ସାହିରେ ବି କିଛିଟା ଲୋକ ଅଛନ୍ତି, ତା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ଇଏ ସବୁ ଯାକ ଗୁଣିଆ। ଯେହେତୁ ଏମିତିଆ କାମ କରୁଛନ୍ତି, କେମିତି ଗୋଟା ଆମର ମୋର ଗୋଟେ ସାନ ଭାଇ ଅଛି, ତାକୁ ଥରେ ମଝିରେ ବ୍ଲେମ୍ କରାହେଇଥିଲା, କ'ଣ ନା ଇଏ ଗୁଣି ଶିଖୁଛି, ବୁଝିପାରିଲେ କି? ପୁଣି ମୋତେ ଏଇନା କହୁଛନ୍ତି ତୁ ଗୁଣି ଶିଖୁଛୁ। ମାନେ ସେ ଆଉ ଥରେ ଗୋଟେ ଆମର ସେଠି ପିଲାଙ୍କୁ କହିଥିଲେ, କହିଲେ ସିଏ ଗୁଣି ଶିଖୁଛି। କ'ଣ ଆମେ ଟୋଟାଲ୍ ସମସ୍ତେ ଗୁଣିଆ ଶୁଖିଲାରେ?
କୋଉଠୁ ଆସିଛନ୍ତି ସେ ବାବା ଯୋଉ, କୋଉଠୁ ଆସିଛନ୍ତି ଆଉ ଆପଣଙ୍କୁ କାହିଁକି ମିଛରେ ଆପଣଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି?
ଶୁଣନ୍ତୁ, ମୁଁ ତ
ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏଇ ନେଇ ଯେ ସିଏ ଆମ ସାହିରେ ଗୋଟେ ଠାକୁରଙ୍କର ପ୍ରତିଷ୍ଠା ହେଉଥିଲା। ଯେହେତୁ ସେ ପ୍ରତିଷ୍ଠା ଉପରେ ଆମେ କେହି ଟିକେ ମାନେ ସମ୍ପୃକ୍ତ ନଥିଲୁ କି ଯେହେତୁ ସେ ତାଙ୍କର ସଦାବେଳେ ତାଙ୍କ ଗର୍ବ ଗେଡ଼ିଟ୍ ଦେଖେଇଲେ, ତ ସେ ଟାଇପ୍ର ଆମେ ପିଲା ନୁହଁ। ଆମେ ଖଟିଲେ ଖାଇବୁ। ତ ଯେହେତୁ ଆମେ ବି ଭଗବାନଙ୍କୁ ମାନୁ, ସେଇଟା କିଛି କଥା ନାହିଁ। କିନ୍ତୁ ସିଏ ଯେଉଁ ତାଙ୍କ ଲାଇନ୍ରେ ଚାଲିଲେ, ଆମକୁ ଟିକେ ମାନେ ଭଲ ଲାଗିଲାନି। ଯେହେତୁ ଆମେ ସାହି ଟୋଟାଲ୍ ସାହି ସମୂହ, ଆମେ ବି ପୁରା ସାଇଡ଼୍ରେ ସାଇଡ଼୍ ହେଇଗଲୁ। ସିଏ ବି ମାଆଙ୍କ କାମ କଲେ, ଆମେ ସେଥିରେ ବି କିଛି ବାଧା ବିଘ୍ନ କରିନୁ। ଯେ ହଉ ଯାଉ, ଗୁଡ଼ା ଆମରି ଠାକୁର ତ, ଏଥିରେ କ'ଣ ଅଛି? ଆମ ସାହିରେ ସ୍ଥାପିତ କଲେ ହେଲା। ନାଇଁ ନାଇଁ ନାଇଁ, ଏଗୁଡ଼ା ଗାଲୁଆ ଗୁରା, ଏଗୁଡ଼ା ଠୁଙ୍କା ଗାଲୁଆ ଗୁରା, ବୁଝିଲ? କାହିଁକି ନା ଦେଖନ୍ତୁ ଆପଣ, ନାଇଁ ନାଇଁ, ଶୁଣନ୍ତୁ, ଆପଣ ନିଜେ ଦେଖନ୍ତୁ, ମୋ ଗୋଡ଼କୁ ଟିକେ ଜୁମ୍ କରନ୍ତୁ। ମୁଁ ବି ନିଆଁରେ ପଶିଲି ନା ନାଇଁ? ପଶିଲା ନାଇଁ କୁହନ୍ତୁ? ସିଏ ତ ଯେଉଁ ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲି ପଳେଇଲେ, ଚାଲି ପଳେଇଛି ନା ନାଇଁ? ମୁଁ ବି ଚାଲିଗଲି। ଯଦି ଠାକୁର ହେଇଥାନ୍ତି ତ ମୁଁ ଯଦି ବି ଅନ୍ୟାୟ ଚାଲିଥାନ୍ତି, ମୋ ଗୋଡ଼ ପୋଡ଼ି ତ ଫଟୋକା ହେଇଥାନ୍ତା ନା? ଆପଣ କୁହନ୍ତୁ, ଏଠି ଶହ ଶହ ଲୋକ ବି ଅଛନ୍ତି। ଯଦି ବି ଠାକୁର ହେଇଥାନ୍ତେ କି ମୁଁ ଯଦି ସେ ଜିନିଷ କିଛି ଜାଣିଥାନ୍ତି କି ଅଲଗା କିଛି ହେଇଥାନ୍ତି, ମୁଁ ତ ନିଆଁ ତାଙ୍କର ବି ଚାଲିଲି ନା ନାଇଁ? ସିଏ ତ ନିଆଁ ଜଳୁଥିଲା, ଧୂପ ଟିକେ ଟିକେ ହେଉଥିଲା, ସିଏ ଚାଲୁଥିଲେ। ମୁଁ ତ ନିଆଁ ଘୁ ଘୁ ଜଳୁଥିଲା। ଆପଣ ଦେଖିଲେ ବି କ୍ୟାମେରା ବି ସେତେବେଳେ ଦେଖିଥିବେ, ମୁଁ କହିପାରୁନି। ତିନି ଚାରି ଥର ଦୁଇ ଥର ଯାଇଛି ନା ନାଇଁ କୁହନ୍ତୁ? ଏଗୁଡ଼ା ସବୁ ମାନେ ଭଣ୍ଡ କାମ ଯେଉଁ କହନ୍ତି, ଯେହେତୁ ଇଏ ଖାଲି ପଇସା ଆକୁ ତାକୁ ଦେଖେଇ ପଇସା ଖାଇବାର ବାଟ ଆଉ ଲୋକଙ୍କୁ ବ୍ଲେମ୍ କରିବାର ବାଟ।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।